ଲକ୍ଷ୍ମୀ ପୁରାଣ ଯେଉଁଠାରେ ବର୍ଣ୍ଣନା ରହିଛି ଲକ୍ଷ୍ମୀଙ୍କର ଉପାସନା ସମ୍ପର୍କରେ, ଲକ୍ଷ୍ମୀଙ୍କର ମାହାତ୍ମ୍ୟ ସମ୍ପର୍କରେ, କାରଣ ଲକ୍ଷ୍ମୀକୁ ସମସ୍ତେ ଜାଣିଥାନ୍ତି। ଲକ୍ଷ୍ମୀଙ୍କୁ କିଏ ନ ଜାଣିଛି ବୋଲି କେହି କହିବେନି। ମା ଲକ୍ଷ୍ମୀକୁ ନିଶ୍ଚିତ ଭାବରେ ଜାଣନ୍ତି, କାରଣ ସେ ହେଉଛନ୍ତି ଅନ୍ନଦାତ୍ରୀ। ଯେଉଁ ପେଟକୁ ଖାଇବାକୁ ଦିନେ ଦାନା ମିଳୁଛି, ସେ ମାଙ୍କର କୃପା କରୁଣାରୁ। ମାଙ୍କର ଉପାସନା ମାର୍ଗଶିର ମାସ, ମାସ ଶ୍ରେଷ୍ଠ ମାର୍ଗଶିର ମାସ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ନିଶ୍ଚିତ ଭାବରେ ଆମେ ତାଙ୍କର ଜୟ ଶ୍ରୀ ଜଗନ୍ନାଥ। ଆପଣ ମା ଯେଉଁ କହିଲେ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା।
ସବୁବେଳେ କୁହନ୍ତି?
ଆଜ୍ଞା, ସବୁବେଳେ।
ହଉ, ନା କ'ଣ ଆପଣଙ୍କର?
ମନୋରମା ଦତ୍ତ।
କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ଭଦ୍ରକରୁ। ଆପଣ ଅନୁଭୂତି କହିବାକୁ ଯେତେବେଳେ ଆସିଛନ୍ତି, ବହୁତ ସମୟ ଆପଣ ଠିଆ ହେଲେ, ମନ ଭିତରେ ଆପଣଙ୍କର ଇଚ୍ଛା ଅଛି ଗୋଟେ ଅନୁଭୂତି କହିବେ। କହିଲେ କ'ଣ ଆପଣ ଅନୁଭବ? ଏତେ ବୟସରେ ପହଞ୍ଚିଲେଣି, ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବରେ କାନ୍ଦିବି ମୁଁ।
ଏଇ ଅକ୍ଟୋବର ମାସରେ ମୋ ନାତିର ଜ୍ୱର ହେଲା, ଗୋଡ଼ ଦିଟା ଅଚଳ ହେଲା। ସଙ୍ଗେ ସଙ୍ଗେ ଅଚଳ ହେଲା ପରେ ମେଡ଼ିକାଲ ନେଲେ, କମଲାନି। ପୁଣି ମେଡ଼ିକାଲ ନେଲେ। ମୁଁ ଜଗନ୍ନାଥ ପାଖରେ ବାନା ବାନ୍ଧିଦେଲି, ମନସ୍ଥ କରି କରି ଜଣେଇବି। ତାପରେ 4 ଦିନ ପରେ ନାତି ଭଲ
କାନ୍ଦିକି କହିଲେ, କାନ୍ଦନ୍ତୁ, ଭଲ କୁହନ୍ତୁ।
ନାତି ଭଲ ହେଇଗଲା। ବାନା ଆଜି ବାନ୍ଧି।
ଗୋଡ଼ ଯୋଉ ନାତି କେତେ ବୟସ ହବ?
10 ବର୍ଷ।
ଗୋଡ଼ କ'ଣ ହେଇଥିଲା?
ଜ୍ୱର ହେଇ ଖାଲି ଖାଲି ଅଚଳ ହେଇଗଲା, କିଛି ହେଇନଥିଲା। ଜ୍ୱର ହେଲା, ଜ୍ୱର ଛାଡ଼ିଲା ପରେ ଗୋଡ଼ ଅଚଳ ହେଇଗଲା।
ନିଶ୍ଚିତ ଭାବରେ ଚିନ୍ତା ପଡ଼ିଯାଇଥିବ ପରିବାର ଭିତରେ। ହଠାତ୍ ଜ୍ୱର କମିଲା ପରେ ଯେତେବେଳେ ଗୋଡ଼ ଯୋଡ଼ାକ କାମ କରୁନି, ସମସ୍ତେ ନିଶ୍ଚିତ ଭାବରେ ବ୍ୟତିବ୍ୟସ୍ତ ହେଇଥିବେ। ଆପଣ ଜେଜେମା?
I, I.
I. ନାତିର ଆରୋଗ୍ୟ ପାଇଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଆପଣ ଟିକେ ପ୍ରାର୍ଥନା କଲେ।
ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ ଆଗରୁ କରନ୍ତି?
କରିଛି। ଆଉ ଗୋଟେ କଥା ମାଗିଛି, ଦେଇନାହାନ୍ତି। ମୁଁ କହିବି ନାହିଁ, ଦେଇ ସାରିଲେ କହିବି। ପୁଣି ଆସି ମନରେ ଅଛି ଅଫସୋସ, ଦେଇନାହାନ୍ତି।
ଦେଖି କୁହନ୍ତୁ, ଆପଣ କାନ୍ଦନ୍ତୁ।
ସେ କଥାଟା ଦେଇନାହାନ୍ତି, ମୁଁ କହିବିନି। ଗୋଟିଏ ଦେଇଛନ୍ତି, ସେଇଟା କହିଦେଲି।
ଯୋଉଟା ନ ପାଇଛନ୍ତି କହିବେନି, ଲୁଚେଇକି ରଖିବେ କାହିଁକି?
ଦେଇ ସାରିଲେ କହିବି, ଦେଇ ସାରିଲେ ପୁଣି।
ହଁ, ଆଗରୁ ଆଉ ଅନୁଭୂତି କ'ଣ ଅଛି? ସିଏ ନ ଦେଇଛନ୍ତି ନ କୁହନ୍ତୁ, ଆଉ ଅନୁଭୂତି କ'ଣ ପାଇଛନ୍ତି ନାତି ପରେ? ଆପଣଙ୍କର ଅନୁଭୂତି ଟିକେ କହିଲେ। ନାତି ତ କହିଲେ, ଆଇ ନାତିର ଇଏ ପ୍ରେମ, ଆଇ ନାତିର ଇଏ ଶ୍ରଦ୍ଧା। ହସୁନାହାନ୍ତି? ନାତି କଥା କହିଲେ ହସିବେ ନା, ପୁଣି କାନ୍ଦୁଛନ୍ତି କ'ଣ? ନା କାନ୍ଦ ଅଛି ଆପଣଙ୍କର? କୋହଟା ଅଛି। ନିଜ କୋହ ଟିକେ କହିଲେ କ'ଣ?
ନା, ସବୁବେଳେ ତ ଜଗନ୍ନାଥଙ୍କୁ ଡାକୁଛି, ଜଗନ୍ନାଥ ଟିକେ ମୋର ମନସ୍କାମନା ପୂରଣ କରିଦେଲେ ଖୁସି ହେଇଯାଆନ୍ତି କି।
କ'ଣ ଇଚ୍ଛା ଅଛି କହୁନାହାନ୍ତି? ଏ ବୟସରେ ଆପଣଙ୍କର ଆଉ ଇଚ୍ଛା ପୁଣି କ'ଣ ଅଛି? ଆପଣ ତ
ମୋର ଶରୀର ସେ ଦେହଟା ଖରାପ ଅଛି, ଭଲ କରିଦେଲେ ମୁଁ ଖୁସି ହେବି।
ଅସୁସ୍ଥ ଅଛନ୍ତି ଆପଣ?
ହଁ।
କ'ଣ ହେଇଛି ନା କହିବେନି?
ପୁରା ଶରୀର ସାରା ବିନ୍ଧୁଛି, ମାନେ ଭଲ ହଉନି ବହୁତ।
ତଥାପି ଆପଣ ବିଶ୍ୱାସ ଅଛି ମହାପ୍ରଭୁଙ୍କ ପାଖରେ। ହଉ, ଗୋଟେ ପୁସ୍ତକ ଦେବି ଆପଣଙ୍କୁ, ଲକ୍ଷ୍ମୀ ପୂଜା କରନ୍ତି। ଜୟ ଜଗନ୍ନାଥ। ମାଙ୍କର ଅନେକ ଦୁଃଖ, ସେ ଦୁଃଖ ଭିତରେ ବି ମହାପ୍ରଭୁଙ୍କୁ ସେ ଭୁଲି ନାହାନ୍ତି। ଆମେ ନିଶ୍ଚିତ ଭାବରେ ଅନେକ ଭକ୍ତଙ୍କୁ ତ ଏ କାର୍ଯ୍ୟକ୍ରମକୁ ଆସୁଛନ୍ତି, ସମସ୍ତେ ତାଙ୍କର ଭକ୍ତିର କଥା କହୁଛନ୍ତି। ନା ଟିକେ ଆପଣଙ୍କର କହିଲେ?
ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟ ତାଳଚେରରୁ ଆସିଛି। ମୋ ନାଁ ଝୁନୁବାଳା ନାୟକ।
ଝୁନୁବାଳା ନାୟକ ଅନୁଗୁଳରୁ ଆସିଛନ୍ତି। ଜଗନ୍ନାଥଙ୍କର ଦର୍ଶନ ସରିଛି?
ଆଜ୍ଞା।
ଅନୁଭୂତି କୁହନ୍ତୁ।
2018 ମସିହାରେ ଜଗାକୁ ଦର୍ଶନ କରିକିନା ଆମେ ଚିଲିକା ଯାଇଥିଲୁ। ତାପରେ ସେଠି ଚିଲିକା ମା କାଳିଜାଇଙ୍କୁ ଦର୍ଶନ କରି ଗଲାବେଳେ ପୁରା ଗଣ୍ଡରେ 6 5ଟା 45 ଟାଇମ୍ ହେଇଛି ତ ଗଣ୍ଡରେ କିନା ବଟ୍ ଛିଣ୍ଡିଗଲା। ଛିଣ୍ଡିଗଲା ପରେ ପୁରା ଡଙ୍ଗା ଏପଟ ସେପଟ ହେଲା। ତାପରେ ଆମେ ସମସ୍ତେ ଯେତେ ଯାତ୍ରୀ ବସିଥିଲୁ ଡଙ୍ଗାରେ ବହୁତ ଡରିଗଲୁ ସବୁ। ଜଗାକୁ ଖାଲି ସମସ୍ତେ ହିଁ ଚିଲେଇଲୁ, ଡାକିଲୁ। ତାପରେ ନାଉରିଆ କହିଲେ କି ଆଉ ସେ ଭଗବାନ ଜଗାକୁ ହିଁ ଡାକ, ଯଦି ତୁମକୁ ସେ ରକ୍ଷା କରିବ ତାହେଲେ ଆଉ କେହି ତୁମକୁ ବଞ୍ଚେଇ ପାରିବେନି, ଯଦି ସେ ନ ଚାହିଁବ ତାହେଲେ ତୁମକୁ କେହି ବଞ୍ଚେଇ ପାରିବେନି। ଏମିତି ହେଇକି ସବୁବେଳେ ଆମେ ଜଗାକୁ ଡାକିଲୁ। ପୁରା ଚାରିପାଖ ସେ ଚକା ଚକା ଡୋଳା ଯେମିତି ପୁରା ମାନେ ଖାଲି ଡଙ୍ଗା ଚାରିପାଖ ପୁରା ଘୁରି ବୁଲିଲା। ଘୁରି ବୁଲିଲା ପରେ 45 ମିନିଟ୍ କାଳ ପୁରା ଡଙ୍ଗା ପୁରା ସେଇଠି ସେ ପାଣିରେ ଏମିତି ଭାସି ଭାସିକିନା ରହୁଥିଲା। ତାପରେ ସେ ନାଉରିଆ କହିଲେ କି ସେ ଭଗବାନ ତମ ଯାହା ଚାହିଁବେ ସେ ତାହା ହିଁ କରିବେ। ତେଣୁକରି ସେ 45 ମିନିଟ୍ ପରେ ଅଲଗା ବୋଟ୍ ବାଲା ଗଲା, ଆମକୁ ଉଦ୍ଧାର କରିକିନା ସେଇଠୁ ପୁଣି କୂଳକୁ ନେଇକିନା ଆସିଲା। ସେଇଟା ମୋର ବହୁତ ବଡ଼ ଅନୁଭୂତି। ସେଇ ଜଗା ହିଁ।
ଇଏ କେତେ ବର୍ଷ ତଳର ଇଏ ଅନୁଭବ କଥା କହୁଛନ୍ତି?
2018 ମସିହା।
ସେ ପାଣି ଭିତରେ ଯେତେବେଳେ ଥିଲେ, ସେ ଅବସ୍ଥା ଏବେ ବି ମନେ ପକେଇଲେ ଭୟ ତ ନିଶ୍ଚିତ ଆସିବ, କିନ୍ତୁ ଜଗନ୍ନାଥ
ଯାଏ ସେଇ ସିନ୍ ମନେ ପଡ଼ିଲେ, ମାନେ ସେଇ ଜଗା ହିଁଙ୍କ ଯୋଗୁଁ ଆମେ ଆଜି ନୂଆ ଜୀବନ ପାଇଛୁ। ନହେଲେ ଆମର ମାନେ ସମସ୍ତେ ପୁରା ପିଲା ଛୁଆ ସମସ୍ତେ ସପରିବାର ଆମେ ବସିଥିଲୁ, ପୁରା ସବୁ ସେଠି ଡୁବି ଯାଇଥାନ୍ତୁ।
ସମୁଦାୟ ପରିବାର ଯେତେବେଳେ ଜଳ ଭିତରେ ଆପଣ ବିପଦରେ ଥିଲେ, ମହାପ୍ରଭୁ ସେ କୃପା କରିଛନ୍ତି। ଆଜି ଆପଣ ସିଂହଦ୍ୱାର ପରିବାର ସହିତ ଆସିଛନ୍ତି, ସେ କଥାକୁ ବି କହିବାକୁ ଭୁଲି ନାହାନ୍ତି। ଇଏ ତ ଗୋଟିଏ ଅନୁଭବର କଥା କହିଲେ। ଯେତେବେଳେ ସଂସାର କରିଛନ୍ତି, ଘରଦ୍ୱାର କରିଛନ୍ତି, ପିଲା ଛୁଆ ରହିଛନ୍ତି, ତା ଭିତରେ ବି ନିଶ୍ଚିତ ଭାବରେ ଆହୁରି କିଛି ଦୁଃଖ ଆସୁଥିବ।
ଏବେ ଏଇ ନଗଦ ଗୋଟେ ବର୍ଷ ହେଲାଣି, ମାନେ ସବୁ ଦେବାଦେବୀକୁ ଡାକିଲି, କିନ୍ତୁ ହେଲେ କେହି ମୋ ଡାକ ଶୁଣିନ। ସମସ୍ତେ ଶୁଣିଥିଲେ, କିନ୍ତୁ ଜଗାକୁ ଏତେ ମାନେ ନେହୁରା ହେଇ ଡାକିଲି, ପ୍ରଭୁ ତୋ ସ୍ଥାନକୁ ମୋର କେହି ଆଗରେ ପଛରେ କେହି ସାହା ଭରସା ନାହିଁ, ଆପଣ ହିଁ ସାହା ଭରସା। ତ ସେ ମୋ ଡାକ ହିଁ ଶୁଣିଥିଲେ, ମୋ ମନର ଭାବନା କଥା ବି ବୁଝିପାରିଥିଲେ। ମୁଁ ଯାହା ମାଗିଥିଲି ସେ ମୋତେ ବି ଦେଇଛନ୍ତି। ତାପରେ ଏଇ ଭିତରେ ଗୋଟେ ବର୍ଷ ଭିତରେ ମୁଁ ଜଗାକୁ ଚାରିଥର ଦର୍ଶନ କରିକିନା ଯାଇସାରିଲିଣି।
ଚାରିଥର ଗୋଟିଏ ବର୍ଷରେ ଆପଣ ଦର୍ଶନ କରିବାକୁ ଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ଅଭିଳାଷ ପୂରଣ କରିଛନ୍ତି। ପ୍ରଥମତଃ ଜୀବନରୁ ସେ ରକ୍ଷା କରେଇଲେ। ଜୀବନ ଯେତେବେଳେ ଚାଲି ଯାଉଥିଲା ଅଥଳ ସେଇ ପାଣି ଭିତରେ, ମହାପ୍ରଭୁ ଉଦ୍ଧାର କରି, ତା ସତ୍ତ୍ୱେ ବି ଆପଣ ଆହୁରି ଅନେକ ମହାପ୍ରଭୁ କୃପା ଆପଣଙ୍କୁ କରିଛନ୍ତି। ସେ ଯେଉଁ ଅଭିଳାଷ ଥିଲା, କ'ଣ ମାଗିଥିଲେ ମହାପ୍ରଭୁ ଆପଣଙ୍କୁ ଦେଇଥିଲେ? ସେମିତି କିଛି ବିପଦ ହେଇଥିଲା ନା ସୁଖର କଥା?
ହଁ, ସେମିତି ମାନେ ସେମିତି ଗୋଟେ ଆସିଥିଲା ଗୋଟେ ଝଡ଼। ମୋ ବାବା ନଷ୍ଟ ହେଇଗଲା ପରେ ମୋ ବାବା ହିଁ ମୋ ପାଇଁ ଜଣେ ଚଳନ୍ତି ଭଗବାନ ଥିଲେ। ମୋ ବାବା ନଷ୍ଟ ହେଇଗଲା ପରେ ଏଇ ବର୍ଷେ ଭିତରେ ମୁଁ ବହୁତ ମାନେ ଯାଇକି ଏତିକି ମାନେ ଦୁଃଖ ପାଇଲି, ମାନେ ସେ କହିବା ମାନେ।
ବାପାଙ୍କ ଦେହାନ୍ତ ପରେ ଦୁଃଖ ପାଇଲେ। କାହିଁ, ଘରେ ଆଉ କେହି ନାହାନ୍ତି?
ନାଇଁ, ଭାଇ ଭଉଣୀ, ଚାରି ଭଉଣୀ, ଗୋଟେ ଭାଇ। କିନ୍ତୁ ବାପା ଯେମିତି ମୋ ପାଇଁ ଗୋଟେ ଭଗବାନ, ସେ ଚଳନ୍ତି ଭଗବାନ ଥିଲେ ମୋ ବାପା।
ଆଜି କିଏ ଆସିଛନ୍ତି ଆପଣଙ୍କ ସହିତ ସବୁ?
ମୋ ପିଲା, ମୋ ପରିବାର ସବୁ ଆସିଛୁ।
ସ୍ୱାମୀ, ପରିବାର ସବୁ ଆସିଛନ୍ତି?
ଆଜ୍ଞା।
ଆଜି କାହିଁକି ଆସିଲେ? କାର୍ତ୍ତିକ ମାସରେ ସମସ୍ତେ ଆସନ୍ତି, ଦର୍ଶନ କରିକି ଯାଆନ୍ତି। ଆଜିର କ'ଣ?
ବାବୁଙ୍କୁ ଟିକେ ଡ୍ୟୁଟିରୁ ଛୁଟି ମିଳୁନଥିଲା ତ ସେଥିପାଇଁ ଆସିପାରିନଥିଲି ଆଉ।
ହଉ, ପ୍ରଭୁଙ୍କର ଯେତେବେଳେ ଡକରା ହୁଏ ସେତେବେଳେ ଆସି ପହଞ୍ଚିବାକୁ ହବ। ତାଙ୍କ ବିନା ଡକରାରେ ଆମେ କେବେ ଯେତେ ଚାହିଁଲେ ବି ଆସିପାରିବାନି। ଲକ୍ଷ୍ମୀ ପୂଜା କୋଉ ମାସରେ ହୁଏ?
ମାର୍ଗଶିର ମାସରେ।
କେବେ ପଡ଼େ ମାର୍ଗଶିର?
ଏଠୁ ହିଁ ଆଜିଠୁ ଷ୍ଟାର୍ଟ, କାଲିଠୁ ମାର୍ଗଶିର ମାଣବସା ଷ୍ଟାର୍ଟ।
ମାଣବସା, ଏ ଯୋଉ ମାଣବସା ଆପଣ କରନ୍ତି?
ଆଜ୍ଞା।
ମାଣବସା କାହିଁକି ହୁଏ?
ମାଣବସା ସେ ଲକ୍ଷ୍ମୀ ଠାକୁରାଣୀଙ୍କର ମାଣବସା, ମାନେ ଘରର ସବୁ ସୁଖ, ମାନେ ପରିବାର ପାଇଁ ସୁଖ, ସେ ମାଆଙ୍କ ପାଇଁ ଭକ୍ତିର ସହିତ ହିଁ ପୂଜା କରାଯାଏ ଆଉ।
କେତେ ବର୍ଷ ଆପଣ କଲେଣି ମାଣବସା?
ମୁଁ କଲିଣି 8 ବର୍ଷ, 8 ବର୍ଷ ହେଲାଣି କଲିଣି।
8 ବର୍ଷ ମାଙ୍କର ପୂଜା କରିସାରିଲେଣି ମା ଲକ୍ଷ୍ମୀଙ୍କର। ହଉ, ଏ ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ଗୋଟିଏ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ନିଶ୍ଚୟ ଆଶା ରଖିବୁ ଏ ପୁରାଣ ଘରେ ପଢ଼ିବେ, ମାଙ୍କର କୃପା ମଧ୍ୟ ପାଇବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ସମସ୍ତେ ସମର୍ପି ଯିବା। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯାହାଙ୍କର କଥା, ଯାହାଙ୍କର ଭକ୍ତିର ଭାବ ସେ ପ୍ରକାଶ କରିବେ। କ'ଣ ଆପଣଙ୍କର ନାଁ?
ମିହିରଞ୍ଜନ ଦାସ କହୁଥିଲି, ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ପଇଦା ପଞ୍ଚାୟତ ଅଲଣାବାସ ଗ୍ରାମରୁ ଆସିଛି।
ଏରସମା। ହଉ, ଏକା ନା ଆଉ ଆସିଛନ୍ତି ସାଙ୍ଗରେ?
ଆମ ସାଥୀ ଭାଇମାନେ ଆମେ 5 ଜଣ 4 ଜଣ ଆସିଛୁ ଗ୍ରାମରୁ, ଆଜି ଆସି ପହଞ୍ଚିଲୁ।
ସାଥୀମାନେ ସବୁ ଆସିଛନ୍ତି, ଏକାଠି ଆସି ପ୍ରଭୁଙ୍କୁ ଦର୍ଶନ କରିବେ। ଏ ଯୋଉ ଦର୍ଶନର ଭାବ ହଠାତ୍ କେମିତି ଆଜି ଆସିଲା, ନା ଗାଁରେ ବସି ବସିଥିଲେ ହଠାତ୍ କହିଲେ ଜଗନ୍ନାଥଙ୍କ ପାଖକୁ ଯିବା?
ନା, ପ୍ରଭୁଙ୍କ ଡୋରି ଅପାର। ପ୍ରଭୁ ଯେତେବେଳେ ଟାଣି ଆଣିବେ କେହି ବି ଅଟକେଇ ପାରିବେନି। ମୋ ଜୀବନର ଗୋଟେ ଅଭୁଲା ସ୍ମୃତି ରହିଯାଇଛି, ସେଇଟାକୁ କହିଲେ ମୋ ଦେହ ରୁମ ମୂଳ ଟାଙ୍କୁରି ହେଇଯାଉଛି। ପ୍ରଭୁଙ୍କ କରୁଣା ଅପାର। ଗୁଣ୍ଡି ଥରେ ରଥଯାତ୍ରାକୁ ମୁଁ ଆସିଥିଲି, ରଥରେ ଠାକୁର ମହାପ୍ରଭୁ ବି ଥାନ୍ତି। ସେତେବେଳେ ମୁଁ ଠାକୁରଙ୍କ ସମସ୍ତେ ଦର୍ଶନ ରଥ ଉପରୁ ଯାଉଥାନ୍ତି ଦର୍ଶନ କରିବା ପାଇଁ। ଯେତେବେଳେ ମୁଁ ଯାଉଛି 10 ମିଟର ଦୂରରେ ଅଛି, ରଥ ଉପରେ ଦର୍ଶନ କରିବା ପାଇଁ ଯାଏ, ସେତେବେଳେ ଠାକୁରଙ୍କ ନୀତି ସମ୍ପନ୍ନ କରିବା ପାଇଁ ଭୋଗ ଦିଆଗଲା ଠାକୁରଙ୍କୁ। ଯେତେବେଳେ ମୋତେ କହିଲେ ଯେ ନାଇଁ, ତମେ ରଥ ଉପରୁ ଯିବନି।
ମୁଁ ଠିକ୍ ସେତିକିବେଳେ କାଳିଆ ପାଖରେ କାନ୍ଦି ପକେଇଲି। ମୁଁ କହିଲି, ପ୍ରଭୁ, ମୁଁ ଏତେ ବାଟରୁ ଆସିଛି, ଆପଣଙ୍କ ରଥ ଉପରକୁ ମୁଁ ଯାଇପାରିଲିନି। ମୁଁ କାନ୍ଦି ପକେଇଲି, କିନ୍ତୁ 10 ମିନିଟରେ ମୁଁ କେମିତି ଉପରକୁ ଯାଇ ଠାକୁରଙ୍କ ଦର୍ଶନ କଲି ମୁଁ ବି ଜାଣିନି। ମୁଁ ସେଇଟା ବହୁତ ଅନୁଭୂତି ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ, ସେଇ ଅନୁଭୂତି ମୁଁ କହିଲି।
ଦର୍ଶନ ଯୋଉ କରିବାକୁ ଚାହୁଁଥିଲେ ମନ ଭିତରେ, କାନ୍ଦନ୍ତୁନି, କାନ୍ଦିଲେ ସ୍ପଷ୍ଟ ଆପଣଙ୍କର ଶୁଭିବନି। ଭାବ ଥାଉ, ଭାବ ତ ନିଶ୍ଚିତ ରହିବ। ରଥ ଉପରକୁ କାହିଁ କେବେ କର ଘଟଣା ଇଏ?
ରଥଯାତ୍ରା ବେଳେ, 3 ବର୍ଷ 4 ବର୍ଷ ତଳର କଥା କହୁଛି ମୁଁ। ରଥଯାତ୍ରା ବେଳେ ରଥ ଯେତେବେଳେ ମାନେ ବାହୁଡ଼ା ବେଳେ ଥାଏ, ଦର୍ଶନ କରିବା ପାଇଁ ରଥ ଉପରକୁ ଭକ୍ତମାନେ ଯାଆନ୍ତି, ସେତିକି ବେଳର ଘଟଣା ଏ ପ୍ରଭୁ।
ରଥରେ ପ୍ରଭୁଙ୍କୁ ଛୁଇଁବେ ବୋଲି ଭାବନା ଥିଲା?
ଆଜ୍ଞା।
କୌଣସି ମତେ ମହାପ୍ରଭୁ ସେ ସୁଯୋଗ ଦେଲେ। ଯେତେବେଳେ ମହାପ୍ରଭୁଙ୍କୁ ସ୍ପର୍ଶ କରିଛନ୍ତି, ସେ ଅନୁଭବ କେମିତି ପାଇଲେ?
ମୁଁ ଆଜ୍ଞା କିଛି ଜାଣିନି ଆଜ୍ଞା। 10 ମିନିଟ୍ ଯେତେବେଳେ ମୋ ଆଖିରୁ ଲୁହ ଝରି ପଡ଼ିଲା, ମୁଁ କହିଲି, ପ୍ରଭୁ, ମୁଁ ଏତେ ବାଟରୁ ଆସିଛି ଆପଣଙ୍କ ପାଖକୁ, ଆଉ ଆପଣଙ୍କୁ ଦର୍ଶନ କରିଲିନି, ଆପଣଙ୍କ ରଥ ଉପରକୁ ଯାଇପାରିଲିନି, କିନ୍ତୁ ମୁଁ ଏଇଠୁ ପଳେଇବି ଫେରିକିରି। ସେତେବେଳେ ପ୍ରଭୁ କେମିତି ମୋତେ ନେଇଗଲେ 10 ମିନିଟ୍ରେ ମୁଁ ବି ଜାଣିନି ଆଜ୍ଞା। ମୁଁ ଠାକୁରଙ୍କ ମାନେ ସ୍ପର୍ଶ କରି ମୋ ମାନେ ଏମିତି ମୋ ଅନୁଭୂତି, ମୋ ଜୀବନରେ ମୋ ରୁମ ମୂଳ ଛିଡ଼ା ହେଇଯାଉଛି ଆଜ୍ଞା। ମୁଁ ଠାକୁରଙ୍କ ଅନୁଭୂତି କେବେ ବି ଭୁଲି ପାରିବିନି ଏତେ।
ସ୍ପର୍ଶର ଅନୁଭବ କେହି ଭୁଲି ପାରି ନାହାନ୍ତି, ଆପଣ ବି କ'ଣ ଭୁଲିବେ? ଯିଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସ୍ପର୍ଶର ଅନୁଭବ କରିଛି ସେ ଜାଣିଛି। ତେଣୁ ସେତିକି ବେଳେ ସେ ମନେ କରେ ମହାପ୍ରଭୁ ପ୍ରକୃତରେ କେଉଁ ପ୍ରକାର ଠାକୁର, ସେ ଜୀବନ୍ତ ଠାକୁର ବୋଲି ଆମେ ଶୁଣିଥିଲେ। ଯିଏ ରଥରେ ଥରେ ହଉ ସୁଯୋଗ ମିଳିଥିଲା, ଆପଣ ସ୍ପର୍ଶ କରିଛନ୍ତି, ଆଉ ତ ନାହିଁ, ସୁଯୋଗ ନାହିଁ, ଆପଣ ଭାଗ୍ୟବାନ। ଧନ୍ୟବାଦ ଦେବି। ଗୋଟେ ପୁସ୍ତକ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଭକ୍ତବନ୍ଧୁ, ସେଇ ଭକ୍ତଙ୍କର କିଏ ସ୍ପର୍ଶରେ ଅନୁଭବ କରେ, କିଏ କ୍ଷେତ୍ର ବୁଲିକି ଅନୁଭବ କରେ, କିଏ ଦର୍ଶନରେ ଅନୁଭବ କରେ, କିଏ ମହାପ୍ରସାଦ ସେବା କରି ଅନୁଭବ କରେ, ତ କିଏ ପୁଣି ମହାପ୍ରଭୁଙ୍କର ସ୍ୱରୂପ ରୂପକୁ ଚିନ୍ତା କରି ଅନୁଭବ କରିଥାଏ। ତେଣୁ ଅନୁଭବ ସମସ୍ତେ କରିଥାନ୍ତି, କାରଣ ଇଏ ହେଉଛନ୍ତି ଅନୁଭବର ଠାକୁର, ଯେଉଁଠି ଅନୁଭବ କରିହୁଏ। ମହାପ୍ରଭୁ ହିଁ ସୁଯୋଗ ଦେଇଥାନ୍ତି, ମୋର ଭକ୍ତମାନେ ମୋର ଅନୁଭବ କରନ୍ତୁ, ମୋର ବେଶକୁ ଅନୁଭବ କରନ୍ତୁ, ମୋର ରୂପକୁ ଅନୁଭବ କରନ୍ତୁ, ମୋର ନାମକୁ ଅନୁଭବ କରନ୍ତୁ, ମୋର କ୍ଷେତ୍ରକୁ ଅନୁଭବ କରନ୍ତୁ। ପ୍ରତ୍ୟେକ ଅନୁଭବ କଲେ ହିଁ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଆସିଥାଏ। ଏ ଭକ୍ତିର ସମ୍ପର୍କକୁ ରଖିବା ପାଇଁ ମନ ଭିତରେ ବ୍ୟାକୁଳତା ଯେତେବେଳେ ଆସିଥାଏ, ନିଶ୍ଚିତ ଭାବରେ ସେଇ ଭକ୍ତ ପ୍ରଭୁ ଦର୍ଶନ କରିବାକୁ ତାକୁ ସୁଯୋଗ ଦେଇଥାନ୍ତି। ନିଶ୍ଚିତ ଭାବରେ ଆହୁରି ଅନେକ ଭକ୍ତ ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁ କ'ଣ?
ମୋ ନାଁ ଅଜିତ କୁମାର ରାଉତ।
କୋଉଠୁ ଆସିଛନ୍ତି?
ଏରସମା ବ୍ଲକ ଅନ୍ତର୍ଗତ ଅଲଣାହାସ ପଇଦା ପଞ୍ଚାୟତ।
ଜଗନ୍ନାଥଙ୍କୁ ଦର୍ଶନ କରିଲେ, ଅନୁଭୂତି କହିବା ପାଇଁ ଆସିଛନ୍ତି। ହୃଦୟର କଥାକୁ କହିବେ, ଯାହା ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି ଅନୁଭବ କରିବାକୁ। କୁହନ୍ତୁ, କ'ଣ ଅନୁଭବ ପାଇଛନ୍ତି?
ଏତିକି ଅନୁଭୂତି ମୁଁ କରୁଛି, ମୁଁ ପ୍ରଭୁଙ୍କ ପାଖକୁ ଏଇଠି 30 ବର୍ଷ ହେଲା ପ୍ରତିବର୍ଷ ମୋ ସାଙ୍ଗସାଥିମାନଙ୍କୁ ଆଣିକିରି ଆସୁଛି। ଭଗବାନ ମୋତେ ସେତିକି ଆଶୀର୍ବାଦ କରୁଥାନ୍ତୁ, ମୁଁ ମୋ ଛୁଆମାନଙ୍କୁ ଆସି ସେମିତି ବର୍ଷକୁ ବର୍ଷ ତାଙ୍କୁ ଦର୍ଶନ କରି ଯାଉଥାଏ। ଏତିକି ମୋର ଅନୁଭୂତି ପ୍ରଭୁ। ମୁଁ ପ୍ରତ୍ୟେକ ବର୍ଷ ଯେତେ ବତାସ ବନ୍ୟା ଯାହା ହେଲେ ବି ମୁଁ ପ୍ରତ୍ୟେକ ଛୁଆଙ୍କୁ ଆଣିକିରି ଆସୁଛି। ଏଇ ଗୋଟା ମୋର ଭଗବାନଙ୍କର ଆଶୀର୍ବାଦ।
ଯେତେ କ୍ଷେତ୍ରରେ ଆସିବାକୁ ହେଲେ ଯେତେ ବାଧା ଆସୁ ବରଂ ଆପଣ କ୍ଷେତ୍ରକୁ ଆସୁଛନ୍ତି। କେତେ ବର୍ଷ ହେଲା ଆସିଲେଣି?
ମୁଁ 30 ବର୍ଷ ହେଲା ଆସୁଛି ଆଜ୍ଞା।
30 ବର୍ଷ ଭିତରେ ଆପଣ ନିଶ୍ଚିତ ମହାପ୍ରଭୁଙ୍କର ଗୋଟିଏ ଅନୁଭବ କଥା କହିପାରିବେନି?
ନାଇଁ, ପ୍ରଭୁ ତ ମୋତେ ଭଲରେ ଭଲରେ ଆଣୁଛନ୍ତି, ଭଲରେ ଭଲରେ ନେଉଛନ୍ତି। ଏତିକି ପ୍ରଭୁଙ୍କୁ ଆଶୀର୍ବାଦ କରୁଛୁ, ଏମିତି ମୋତେ ସେ ସାରା ଜୀବନ ଭଲରେ ଆଣୁଥାନ୍ତୁ, ଭଲରେ।
କେତେ ବର୍ଷ ହେଲା ଆପଣଙ୍କୁ?
ମୋତେ ହେଇଗଲାଣି 58।
58 ବୟସରେ ପହଞ୍ଚିଲେଣି। ପିଲାଟିଏ ଜଗନ୍ନାଥଙ୍କୁ ଅନୁଭବ କରିକି ଅନୁଭବ କଥା ଏଭଳି ଭାବରେ କହୁଛି ଅନର୍ଗଳ ଭାବେ। ଜୀବନର ଘଟଣା ଆପଣ ସଂସାର କରିଛନ୍ତି, କିଏ କହିଲା ସମସ୍ୟା ନାହିଁ ବୋଲି?
ସମସ୍ୟା ଅଛି ମୋତେ ପ୍ରଭୁ ତ ସେମିତି ଚଲେଇଛନ୍ତି।
କ'ଣ ଗୋଟେ କହିଲେ, ଜୀବନର ସେଇ ସମସ୍ୟାକୁ ନେଇ ଗୋଟେ ମନେ ରଖିଥିବା ସମସ୍ୟା ଏବେ ବି ଭୁଲି ନାହାନ୍ତି ଆପଣ?
ନାଇଁ, ପ୍ରଭୁଙ୍କୁ ବତାସ ଯେଉଁ ବର୍ଷ ହେଲା ମୁଁ ଭାବୁଥିଲି ଆମେ ଆଉ ପଇସା ଅଭାବ ଅନାଟନ ହେବ, ଯାଇପାରିବୁନି। କିନ୍ତୁ ପ୍ରଭୁ ଏଭଳି ଇଏ କଲେ, ଆମେ ସମସ୍ତ ପିଲା ପୁଣି ସେଇ ଅଭାବ ଅନାଟନ ଭିତରେ ପୁଣି ଆସି ପ୍ରଭୁଙ୍କୁ ଦର୍ଶନ କରିକିରି ଗଲୁ।
ଅର୍ଥ ଅଭାବ ଆପଣଙ୍କର ବାଧକ ନାହିଁ, କିନ୍ତୁ ଦର୍ଶନର ମନ ଅଛି। ପାଖରେ ଧନ ନଥିଲେ କ'ଣ ହବ, ମନଟି ପ୍ରଭୁଙ୍କୁ ଦେଇଛନ୍ତି, ପ୍ରଭୁ ତ ମାର୍ଗ ଖୋଲିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ଆମେ ଯିବା। ଅନେକ ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଥାନ୍ତି, ଆମେ ସେଇ ଭକ୍ତ ଭକ୍ତାମାନଙ୍କର ଅନୁଭୂତି କଥା ଯେତେବେଳେ ସେ ପ୍ରକାଶ କରନ୍ତି, ଆମେ ମନ ଭିତରେ ପ୍ରଭୁଙ୍କୁ ଦର୍ଶନ କରିଥାଉ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଆମେ ଯେଉଁ ଭକ୍ତଙ୍କର କଥା କହୁଛେ, ଆଜି ଭକ୍ତମାନେ ତ ଅଛନ୍ତି, ଉପସ୍ଥିତ ଅଛନ୍ତି ଆପଣମାନଙ୍କ ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କୁ ଯିଏ ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ।
ନାଁ କ'ଣ?
ଅନ୍ନପୂର୍ଣ୍ଣା ବେହେରା। ଅନ୍ନପୂର୍ଣ୍ଣା ବେହେରା।
କୋଉଠୁ ଆସିଛନ୍ତି ଆପଣ?
ଭଦ୍ରକରୁ ଆସିଛି।
ଆଗକୁ ଆସନ୍ତୁ। ଜପମାଳା ଧରିଛନ୍ତି, ଜଗନ୍ନାଥ ଆପଣଙ୍କର ଜପମାଳାରେ ରହିଛନ୍ତି। ଇଏ ଯୋଉ ଜପମାଳା, ଦୀକ୍ଷା ନେଇଛନ୍ତି?
ନାଇଁ, ଦୀକ୍ଷା ନାଇଁ, ନାମ ଆଶ୍ରିତ ହେଇଛି। ନାମ ଆଶ୍ରିତ ହେଇଛି।
ନାମ ଆଶ୍ରିତ, ନାମର ଆଶ୍ରୟ କେଡ଼େ ବଡ଼ କଥା ଆଜ୍ଞା। ଦେଖନ୍ତୁ, କିଏ ପ୍ରଭୁଙ୍କୁ ଆଶ୍ରିତ ହେଇଯାଏ, କିଏ ନାମ ଆଶ୍ରିତ ହେଇଛନ୍ତି। ପ୍ରଭୁ ଯିଏ, ନାମ ସିଏ।
ନିଶ୍ଚିତ, ହରେ ହଁ, ଭଗବାନ ଆଉ କିଏ?
କୁହନ୍ତୁ।
ଭଗବାନଙ୍କ ନାମ ଧଇଲା ମାନେ ତ ଭଗବାନ ନିଶ୍ଚିତ ଆପଣ ହେଉଛି ଆପେ ଆପେ ହୃଦୟର ମାନେ ବିରାଜମାନ ହେଇଯାଆନ୍ତି।
ନାମ ଧଇଲେ ହୃଦୟରେ ପ୍ରଭୁ ଆସିଯାଆନ୍ତି, ଆପେ ଆପେ ଆସିବେ। କେତେ ବର୍ଷ ହେଲା ନାମ ଚାଲିଛି?
ଆମର 25 ବର୍ଷ ହେଇଗଲା।
25 ବର୍ଷ ନାମ କଲେଣି। କାହିଁକି ମା ଇଏ ନାମ କୀର୍ତ୍ତନକୁ କାହିଁକି ପଳେଇ ଆସିଲେ? ଆପଣ ତ ସଂସାର କରିବେ, ପିଲା ଛୁଆ, ସ୍ୱାମୀ, ଘର ଦ୍ୱାର, ଏ ନାମକୁ କାହିଁ ଏତେ ଆପଣଙ୍କର ପ୍ରବେଶ ହେଇଗଲା?
ନାମ ଗୋଟେ ଏମିତି ଯେକୌଣସିରେ ଯାହା ହେଲେ ବି, ଯେକୌଣସି ଧର୍ମ ଥାଉ, ଯେକୌଣସି ମାନେ ଦେବାଦେବୀ ଥାଉ, କିନ୍ତୁ ଭଗବାନଙ୍କର ଜଗନ୍ନାଥଙ୍କର ଏମିତି କୃପା, ଜଗନ୍ନାଥ ନାମ ଧଇଲେ ବା ଜଗନ୍ନାଥକୁ ସ୍ମରଣ କଲେ କି ତାଙ୍କୁ ଦର୍ଶନ, ସେ ଭାବଟା ଅଲଗା ପ୍ରକାର ଚାଲି ଆସେ। ଏମିତି ମୋର ଗୋଟେ ଅନୁଭୂତି ଅଛି। ମୁଁ ଜଗନ୍ନାଥଙ୍କୁ ମୋଟେ ଦର୍ଶନ କରିନଥିଲି, ମାନେ ପ୍ରଥମ ଏଇଟା ଆମର ବାହାଘର 5-6 ବର୍ଷ ପରେ ମୁଁ ଭାବିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ। ଝିଅ ପେଟର 7 ମାସ ରହିଛି, ଆଉ ସମସ୍ତେ କହିଲେ ଯେ ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତିନି। ମୁଁ କହିଲି ନିଶ୍ଚିତ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। କହିଲେ ନାଇଁ, ଜଗନ୍ନାଥଙ୍କୁ ଦର୍ଶନ କଲା ମାନେ ସେ ପେଟର ପିଲା ଯିଏ ସେଇଟା ଦର୍ଶନ କଲେ ନଷ୍ଟ ହେଇଯାଏ। ନାଇଁ, ଯିଏ ଭଗବାନ ଦେଇଛନ୍ତି ତାଙ୍କୁ ଦର୍ଶନ କଲେ କ'ଣ ପିଲା ନଷ୍ଟ ହେଇଯିବ? ମୁଁ ଯାହା ହେଲେ ବି ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ଶାଶୁ ଯିଏ, ସେମାନେ ତ ଶାଶୁ କହିଲେ ନାଇଁ ଯାଆନା। ତାପରେ ଯା ମାନେ କହିଲେ ନା ଯାଏନା। ଅଲଗା ଲୋକମାନେ କହିଲେ ନାଇଁ, 7 ମାସ ହେଲାଣି ଯାଅନି। ମୁଁ କହିଲି ନା, ମୁଁ ନିଶ୍ଚିତ ଯିବି। ମନା କଲେ ଯେତେବେଳେ ଆଉ କ'ଣ କରିବି, ନିରାଶ ହେଇକି ଶୋଇଲି। ରାତିରେ ଶୋଇ ସାରିଲା, ଶୋଇଛି ମାନେ ଜଗନ୍ନାଥଙ୍କୁ ପୁରା ଦର୍ଶନ କରିବି। ମୁଁ ସେଇଠୁ ଆଖିରୁ ଲୁହ ଗଡ଼ି କାନ୍ଦି, ପ୍ରଭୁ କ'ଣ ଆପଣଙ୍କୁ ଦର୍ଶନ କରିପାରିବିନି? ତାପରେ ସକାଳୁ ଆସିବା ଘଣ୍ଟେ ଅଛି, ତାପରେ ସମସ୍ତେ ରାଜି ହେଇଗଲେ, ସ୍ୱାମୀ, ଶାଶୁ, ଯା ସମସ୍ତେ କହିଲେ ହଉ ଠିକ୍ ଅଛି ଯା। ତାପରେ ଆସିଲି, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ମୋ ଶାଶୁର ଆମ ପରିବାରର ଝିଅ ରହୁନଥିଲେ। ମୁଁ ଏଇଠି କହିକି ଗଲି, ପ୍ରଭୁ ଜଗନ୍ନାଥ ମୋର ଯଦି ଝିଅଟେ ରୁହେ ମୁଁ ଆଉ ସୁଭଦ୍ରା ଦେବି ତାଙ୍କ ନାଁ। ଆଉ ତାପରେ ଗଲା ପରେ ମୋ ଝିଅ ବି ହେଲା, ତାଙ୍କ ନାଁ ତା ନାଁ ସୁଭଦ୍ରା ବି ଦେଲି। ଏଇ ତ ଭଗବାନଙ୍କର ଲୀଳା।
ଭଗବାନଙ୍କର ଲୀଳା କଥା, ଯେହେତୁ ନାମକୁ ଧରିଛନ୍ତି ସର୍ବଦା ପ୍ରଭୁ ତ ଆପଣଙ୍କ ପାଖରେ ଅଛନ୍ତି। ଯିଏ ନାମ ଧରେ ପ୍ରଭୁ ସେଇଠି ରହିଯିବେ। ଆପଣ ଯେଉଁ କହିଲେ କ୍ଷେତ୍ରକୁ ଆସିବାକୁ ସମସ୍ତେ ମନା କରିବା ସତ୍ତ୍ୱେ, କିନ୍ତୁ ମହାପ୍ରଭୁଙ୍କର କି ଲୀଳା କରିଦେଲେ, ଆପଣ କ୍ଷେତ୍ରକୁ ସମସ୍ତେ ହଁ କହିଲେ, ଆପଣ ଦର୍ଶନ କଲେ। ସେଇ ଦିନ ଯେତେବେଳେ ଆସି ଦର୍ଶନ କଲେ, ପୁଣି ଝିଅ କଥା କହୁଛନ୍ତି, ପ୍ରଭୁଙ୍କୁ କହିଲେ, ଝିଅ ନା ସୁଭଦ୍ରା ଦେଲେ। ସୁଭଦ୍ରା କାହିଁକି ଦେଲେ?
ସୁଭଦ୍ରା ମାନେ ଝିଅ ରହୁଥିଲେନି, ମାନେ ଯଦି ଝିଅ ହୁଏ ସୁଭଦ୍ରା ଦେମି, ଯଦି ପୁଅ ହୁଏ ତାହେଲେ, ଆଗର ପୁଅ ହେଇଥିଲା ତା ନାଁ ହରେକୃଷ୍ଣ ଦେଇଛି ଜଗନ୍ନାଥଙ୍କ ନାଁ। ତାପରେ ଯଦି ପୁଅ ହୁଏ ବଳରାମ ଦେମି, ଯଦି ଝିଅ ହୁଏ ସୁଭଦ୍ରା ଦେବି। କାହିଁକିନା ସୁଭଦ୍ରା ଦେବାର ମାନେ ସେ ପରିବାରର ଝିଅ ରହୁନଥିଲେ, ବୋଲେ ମା ସୁଭଦ୍ରା ଆସିବେ ମାନେ ନିଶ୍ଚିତ ସେ ରହିବ। ତାପରେ ଝିଅ ବି ହେଲା, ଝିଅ ବି ଭଲ ଅଛି।
ପିତାମାତା ନିଶ୍ଚିତ ଭାବରେ ପିଲାମାନଙ୍କର ପୁଅ ହେଲେ ହରେକୃଷ୍ଣ ପୁଅ ଦେଇଛନ୍ତି ମହାପ୍ରଭୁ, ତାଙ୍କ ନାଁ ହରେକୃଷ୍ଣ। ଆଉ ଗୋଟିଏ ପୁଅ ଥିଲେ ଦେଇଥାନ୍ତି ବଳରାମ, ଝିଅ ହେଲା ଦେଲି ସୁଭଦ୍ରା। ଏଇ ଯେଉଁ ଦେବାଦେବୀଙ୍କର ବା ଦେବଦେବୀଙ୍କର ନାମ ଯେଉଁ ପିଲାମାନଙ୍କୁ ଦିଆଯାଏ, କାହିଁକି ଦିଆଯାଏ?
ଦେବାଦେବୀଙ୍କର ନାମ ଦେଲା ମାନେ ଦେବାଦେବୀଙ୍କ ନାମ ଅନୁସାରେ ପିଲାଙ୍କର ନିଶ୍ଚିତ କିଛି ନା କିଛି ଗୋଟେ ତାଙ୍କର ଅଲଗା ଭାବ ବା ମାନେ ଭଗବତ ଭାବ ଆସେ ତାଙ୍କର, ମାନେ ଭଗବାନଙ୍କର ଶରଣାପନ୍ନ ହେବା ପାଇଁ ବା ତାଙ୍କର ନାମ ଅନୁସାରେ ଭଗବାନଙ୍କର କିଛି ନା କିଛି ତାଙ୍କର ଗୁଣ ବି ଆସେ।
ହଉ, ସେମିତି ପ୍ରଭୁଙ୍କ ସହିତ ଆପଣଙ୍କର ଭକ୍ତିର ଯାତ୍ରା ରହିଥାଉ, ପିଲାମାନେ ମଧ୍ୟ ସେଇ ଭକ୍ତିର ଯାତ୍ରାରେ ସାମିଲ ହୁଅନ୍ତୁ, ପିଲାମାନଙ୍କୁ ସେଇ ଭଗବତ ପ୍ରାପ୍ତି ପାଇଁ ମାର୍ଗ ଦେଖାଉଥାନ୍ତୁ। ଧନ୍ୟବାଦ ଦେବି। ଲକ୍ଷ୍ମୀ ପୁରାଣ ଗୋଟିଏ ପୁସ୍ତକଟେ ପ୍ରଦାନ କରିବି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଆହୁରି ସିଧା ପ୍ରସାରଣ ରହିଛି, ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଆଉ ଜଣେ ଭକ୍ତା ତାଙ୍କର ପ୍ରଭୁଙ୍କ କଥା କହିବାକୁ ଆସିଛନ୍ତି। ଅନୁଭବ ସମସ୍ତେ ପାଆନ୍ତି, କିଏ କହିପାରନ୍ତି, କିଏ ମଧ୍ୟ ସେଇ କହିପାରନ୍ତି ନାହିଁ, କିନ୍ତୁ ମହାପ୍ରଭୁକୁ ଯଦି ସ୍ମରଣ କରିବେ, ମହାପ୍ରଭୁ ସମସ୍ତଙ୍କୁ ସେଇ ଶବ୍ଦରେ କୁହାଇଥାନ୍ତି। ନା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ। ମୋ ନାଁ ଅନୁରାଧା ଆଚାରୀ। ଅନୁରାଧା ଆଚାରୀ। ମୋର ଅନୁଭୂତି ତ ବହୁତ କିଛି ଅଛି।
ଅନୁଭୂତି ବହୁତ କିଛି ଅଛି, ଅନୁଭୂତି ବହୁତ କିଛି ଅଛି, କହିପାରିବା ଶକ୍ତି ଅଛି କି ନାହିଁ?
ଆଜ୍ଞା, ଅଛି।
କୁହନ୍ତୁ ତାହେଲେ।
ଆଉ ଏମିତି ବହୁତ ଦିନ ହେଇଗଲାଣି, ତାଙ୍କର ଅପରେସନ୍ ହେବାର ଥିଲା, ଧରି ଯାଇଥିଲୁ ବିଶାଖାପାଟଣା। ଆଉ ସେ ଟାଇମ୍ରେ ଯେଉଁ ଭଳି ଇଏ ଥିଲା ନା, ନିଜର ତ ସେନ୍ସ ନଥିଲା। ଜଗନ୍ନାଥଙ୍କୁ ଡାକିଲୁ, ବହୁତ ଇଏ କଲୁ, ଜଗନ୍ନାଥ ଆମର ଗୁହାରି ଶୁଣିଲେ ଆଉ ଭଲ ହେଇକିରି ତାଙ୍କେ ଯେଉଁ ଆସିଲେ, ସେଇଟା ହେଉଛି ଆମ ପାଇଁ ଆମର ଅନୁଭୂତି ହେଉଛି ସିଏ।
ଭଲ ହେଇକି ଆସିଲେ, ଆପଣଙ୍କ ଭାବିନଥିଲେ ଯେ ଭଲ ହେବେ ବୋଲି?
ନାଇଁ।
ଆପଣ ଭାବିନଥିଲେ ଭଲ ହେବେ ବୋଲି, କିନ୍ତୁ ଭଲ ହେଇଗଲେ, ସେଇଟା ହିଁ ଅନୁଭୂତି। କେମିତି ଭଲ ହେଲେ?
ଯେଉଁ ଅପରେସନ୍ ହେଇକିରି ଆସିଲୁ, ଜଗନ୍ନାଥଙ୍କୁ ଆମର ଡାକିଲୁ। ଆମର ଜଗନ୍ନାଥ ହିଁ ସବୁ କିଛି। ଆଉ ଜଗନ୍ନାଥଙ୍କୁ ଯେଉଁ ଡାକିକି ଯେଉଁ ଆକୁଳ ନିବେଦନ ଯେଉଁ କଲୁ, ସେ ଇଏରେ ସେ ଠିକ୍ ହେଲେ। ଆଉ ଆମ ସାଥିରେ ଜଗନ୍ନାଥ ବି ସବୁବେଳେ ଅଛନ୍ତି।
ଆପଣଙ୍କ ସହିତ ଜଗନ୍ନାଥ ଅଛନ୍ତି, ଏ ନିଶ୍ଚିତ ସୁନ୍ଦର କଥା, ଭକ୍ତିର କଥା। ଆମେ ସମସ୍ତେ କହିବା କଥା ଜଗନ୍ନାଥ ଆମ ସାଙ୍ଗରେ ଅଛନ୍ତି। ଏ କେମିତି ଅନୁଭବ କରୁଛନ୍ତି ଜଗନ୍ନାଥ ଆପଣଙ୍କ ସାଙ୍ଗରେ ଅଛନ୍ତି?
ଆମର ପ୍ରତ୍ୟେକ ଦୁଃଖରେ ସୁଖରେ ପ୍ରତ୍ୟେକ କ୍ଷେତ୍ରରେ ଆମେ ତାଙ୍କୁ ନ ଡାକିଲେ ଆମେ ଚାଲିପାରୁନୁ। ଆମର ଖାଇବା, ଆମର ପିଇବା, ଆମର ଚାଲିଚଳନ, ଯେଉଁ ଯେକୌଣସି ଆମ ଘରକୁ ଯେକୌଣସି ଅତିଥି ଆସିଲେ ବି ଆମେ ତାଙ୍କୁ ଦେଇ ସ୍ୱାଗତ ଜଣାଉଛୁ, ଜୟ ଜଗନ୍ନାଥ।
ଦୁଃଖରେ ସମସ୍ତେ ଡାକନ୍ତି, ଆପଣ କହିଲେ ଦୁଃଖରେ ମୁଁ ଡାକେ, ସୁଖରେ ଡାକେ। ଦୁଃଖ କଥା କହିଲେ, ସୁଖରେ କ'ଣ ଡାକିଛନ୍ତି? ଆପଣଙ୍କର ସୁଖ କ'ଣ ହୁଏ ଆପଣ ଡାକିଛନ୍ତି ଜଗନ୍ନାଥ?
ସୁଖ ତ ହେଲେ ସବୁବେଳେ ଆମର ଯେଉଁ ମୋ ପରିବାରକୁ ଯେଉଁ ହସ ଖୁସିରେ ରଖ ବୋଲି ଯେଉଁ ଜଗନ୍ନାଥକୁ ଆମେ ଡାକୁଛୁ, ମୋ ପରିବାର ସେଭଳି ଚାଲିଛି, ବହୁତ ହସ ଖୁସିରେ ଅଛୁ ଆମେ। କୌଣସି ଅସୁବିଧା ସେମିତି କିଛି ନାହିଁ। ଅସୁବିଧା ବି ଚାଲିଛି ଆମର, ଅସୁବିଧାରେ ବି ଆମେ ଖୁସିରେ ରହୁଛୁ ଆଉ ସୁବିଧାରେ ବି ଆମେ ଖୁସିରେ ରହୁଛୁ।
ସମସ୍ତେ ସୁବିଧାରେ ଖୁସିରେ ରୁହନ୍ତି, କିନ୍ତୁ ଆପଣ ଅସୁବିଧାରେ ଦୁଃଖରେ ହସୁଛନ୍ତି, ଅସୁବିଧାରେ ଖୁସିରେ ରହୁଛନ୍ତି। କେମିତି ହେଉଛି ଏହା ସମ୍ଭବ? କେମିତି ହେଉଛି?
ସମ୍ଭବ ଆମର ଜଗନ୍ନାଥ, ଆମ ଜଗନ୍ନାଥ ହିଁ ଆମର ସବୁ କିଛି।
ଆପଣ ଯେତେବେଳେ ଯେତେ ଯୁଆଡ଼େ ଭକ୍ତଙ୍କୁ ବୁଲେଇବେ, ଭକ୍ତ ଯଦି ବୁଝିଥିବେ ଜଗନ୍ନାଥଙ୍କ ମାର୍ଗକୁ, ଜଗନ୍ନାଥଙ୍କୁ ଚିହ୍ନିଥିବେ, ସେ ମୋଟେ ବୁଲିବେନି। ଅସମ୍ଭବକୁ ସମ୍ଭବ ମହାପ୍ରଭୁ କରନ୍ତି। ଯେତେବେଳେ ଅସୁବିଧା ମୁଁ ସୁବିଧାରେ ରହେ, ଏକଥା ଭକ୍ତା ଜଣକ ପ୍ରକାଶ କରୁଛନ୍ତି। କେମିତି ନା ମହାପ୍ରଭୁଙ୍କର ଲୀଳା କେମିତି, ସେ ଉତ୍ତର ମହାପ୍ରଭୁଙ୍କ ପାଖରେ ଅଛି।
ବହୁତ କିଛି। ଥରେ ଏମିତି ଆସିଥିଲୁ, ଆଉ ଥରେ ଏମିତି ଜଗନ୍ନାଥ ଟିକେ କିଛି ତ ପଇସା ତ ଆମର ତ ସବୁବେଳେ ଅସୁବିଧା ରୁହେ, ପଇସା ସବୁ ସରିଗଲା। ଆମେ ସେଦିନ ଭାବିଲୁ ଯେ ଆଜି କିଛି ଖାଇବୁନୁ, ପିଲାମାନଙ୍କୁ କ'ଣ ଟିକେ ଖୁଆଇଦେବା, ଆମେ ପଳେଇବୁ। ଠିକ୍ ବଡ଼ ସିଂହାର ବେଶ ସରିଲା ଜଗନ୍ନାଥଙ୍କର, ସରିଲା ପରେ ଯେଉଁ ନିଦ୍ରାବତୀ ଡକା ହେଉଛି, ସେ ଟାଇମ୍ରେ ବି ସବୁ ସରିଗଲାଣି। ଲାଇଟ୍ ବନ୍ଦ କଲା ଆସିକି ପୁରା କଳା ହେଇକିରି ଜଣେ, ଜୟ ଜଗନ୍ନାଥ, ସେ ଆସିକିରି ମାଲପା ତିନିଟା ଏମିତି ନେ ନେ ବୋଲିକିରି ହାତରେ ଆଣିକି ଦେଲେ। ଆମର ପୁଅ ନାଇଁ କରୁଛି, ଧରିବନି ବୋଲିକିରି ବଡ଼ ପୁଅ କହିଲା, ଆରେ ଭୋଗ ନାଇଁ କରନ୍ତିନି, ଧରେ ବୋଲି କହିକିରି ମୋ ହାତରେ ଧରିଲି। ହାତ ଏତେ ଜୋର ତାତୁଛି, କିନ୍ତୁ ମୁଁ ବାହାରକୁ ନେଇକିରି ଆସିଲି ହେରି, କିନ୍ତୁ ସେ ଲୋକଙ୍କୁ ମୁଁ ଆଉ ପାଇଲିନି।
ଯାହା ହଉ,
ମାନେ ବହୁତ ଜଗନ୍ନାଥ ଉପରେ ବହୁତ କିଛି ଅଛି।
ଜଗନ୍ନାଥ ଇଏ ଉପରେ ବହୁତ କିଛି ଅଛି ନା ଜଗନ୍ନାଥ ବହୁତ କିଛି?
ବହୁତ କିଛି।
ହଉ, ଧନ୍ୟବାଦ ଦେବି। ଆପଣ ଲକ୍ଷ୍ମୀକୁ ପୂଜା କରନ୍ତି?
ଆଜ୍ଞା ଆଜ୍ଞା।
ଲକ୍ଷ୍ମୀ ପୂଜା କରନ୍ତି? କାହିଁ ଲକ୍ଷ୍ମୀ ପୂଜା?
ମେନ୍ ହେଲା ଆମର ଜଗନ୍ନାଥ, ମେନ୍ ହେଲା ଆମର ଜଗନ୍ନାଥ। ଲକ୍ଷ୍ମୀଙ୍କୁ ବି ପୂଜା ହବ, ଏବେ ତ ଆସିଲା ଗୁରୁବାର।
ଗୁରୁବାର ଯେତେବେଳେ ପୂଜା କରନ୍ତି, ଲକ୍ଷ୍ମୀଙ୍କର ସବୁଠୁ ପସନ୍ଦର ପିଠା କୋଉଟା?
ସବୁଠୁ ପିଠା ହେଲା ଏଇ ଯୋଉ ମଣ୍ଡା, କାକରା, ଏଇସବୁ ଅଛି।
ଲକ୍ଷ୍ମୀଙ୍କର ପିଠାପଣା ଟିକେ ବେଶୀ ଭଲ ପାଆନ୍ତି?
ଆଜ୍ଞା ଆଜ୍ଞା।
ଆପଣ କୋଉ ପିଠା କରି ଜାଣନ୍ତି?
ସବୁ ପିଠା।
କେତୋଟି ପିଠା ନାଁ କହିଲେ? ସବୁବେଳେ ମୁଁ ତ ପିଠା କରି ଜାଣିନି, କାହିଁକିନା ଆଜିକାଲି ପିଠାକୁ ସମସ୍ତେ ଭୁଲିଗଲେଣି। ଆଜିକାଲି ସେ କ'ଣ ଗୋଟେ କ'ଣ ମୋର ବି ମନେ ପଡୁନି କ'ଣ ସେଇଟା। ନାଇଁ ମ, ଆଉ ଗୋଟେ ପିଠା ଯେ ମୋମୋ, ମୋମୋ ମୋମୋ ଗୋଟେ କ'ଣ ବାହାରିଲାଣି।
ପିଠାପଣା ମତେ ଆସୁନି।
ନାଇଁ, ସିଏ ପିଠା, ସିଏ ଆମର ଏ ମଣ୍ଡା ପିଠା ସେ, କିନ୍ତୁ ଆଜିକାଲି ମୋମୋ ଗୋଟେ କ'ଣ କହିଲେଣି। କିନ୍ତୁ ଆପଣ କୋଉ ଆମର ପରମ୍ପରା, ଆମର ପିଠା, ଆମର ନଡିଆ ପୁର।
ଚାଉଳ ଚୁନାରେ କରୁଛେ, କିନ୍ତୁ ଏବେ ଯୋଉ ମୋମୋ କରୁଛନ୍ତି କ'ଣ ମଇଦାରେ କାହିଁ କୋଉଥିରେ ହଉଛି, ଆଉ ସେଟା ତ ଆମକୁ ଆସିବନି, କିନ୍ତୁ ମଣ୍ଡା କରିବାର ଆସିବ। ମଣ୍ଡା, ଇଡଲି, କାନ୍ତି ପିଠା, କାକରା ପିଠା, ଆରିସା ପିଠା, ଯାହା ଯେକୌଣସି ପିଠା କହିବେ କରିପାରିବି।
ପିଠା କିନ୍ତୁ ଆଜିକାଲି କେହି ଖାଉନାହାନ୍ତି, ସମସ୍ତେ କେହି କରୁନାହାନ୍ତି।
ଆଉ ପ୍ରାୟତଃ ସେଇଟା ହେଇଗଲାଣି, ପିଲାମାନେ ବି ପସନ୍ଦ କରୁନାହାନ୍ତି ଖାଇବା ଲାଗି।
ପିଲାମାନଙ୍କୁ ଆମେ ଦେବା ସେମିତି ସ୍ୱାଦ ପିଠା କଲେ ନିଶ୍ଚିତ। ଯଦି ବାହାରେ ବୁଲି ମୋମୋ ଖାଇ ଦଉଛନ୍ତି, ପିଠା କାହିଁ ନ ଖାଇବେ?
ମୋମୋ ଖାଇବାକୁ ଆମ ପିଲାମାନେ, ଆମେ ଯୋଉଟା ପସନ୍ଦ କରିବୁ, ଆମ ପିଲାମାନେ ବି ସେଇଟା ପସନ୍ଦ କରିବେ। ଆମେ ବି ଜଗନ୍ନାଥଙ୍କୁ ମାନୁଛୁ, ଆମର ପିଲାମାନେ ବି ବାହାରେ ରହିଛନ୍ତି ବି ଆମର ଜଗନ୍ନାଥଙ୍କୁ ହିଁ ମାନୁଛୁ।
ଏଇ ଗୋଟିକ ଆମକୁ ଖୁସି ଲାଗିଲା। ଆମେ ଯାହା ପସନ୍ଦ କରୁଛୁ, ମୋ ପିଲାମାନେ ତାହା ପସନ୍ଦ କରିବେ। ଆମେ ପିଠାକୁ ପସନ୍ଦ କରୁ, ଚକୁଳିକୁ ପସନ୍ଦ କରୁ, ମଣ୍ଡାକୁ ପସନ୍ଦ କରୁ, କାକେରାକୁ ପସନ୍ଦ କରୁ, ମୋ ପିଲାମାନେ ବି ସେୟା ପସନ୍ଦ କରିବେ। ଇଏ ହେଉଛି ସଂସ୍କାର। ଏମିତି ସଂସ୍କାର ରହିଲେ ଆମ ପିଠାପଣାର ମହତ୍ଵ ବଢ଼ିବ, ଆମ ସଂସ୍କୃତି, ଆମ ପରମ୍ପରାର ନିଶ୍ଚିତ ଆମେ ରଖିପାରିବା। ଯାହା ହଉ, ଲକ୍ଷ୍ମୀଙ୍କର କେତେଟା ନାଁ କହିଲେ?
ଲକ୍ଷ୍ମୀଙ୍କର କମଳା, ଲକ୍ଷ୍ମୀ, ଶ୍ରୀୟା।
ଲକ୍ଷ୍ମୀ ପୂଜା ଦିନ ପ୍ରାୟତଃ ଧଳା ଶାଢ଼ୀ ପିନ୍ଧିକି ପୂଜା କରନ୍ତି, କାହିଁକି?
ଲକ୍ଷ୍ମୀଙ୍କର ପ୍ରିୟ ସେଇଟା ଧଳା ଶାଢ଼ୀ, ସେମିତି ଏରାକା ପିନ୍ଧୁଛୁ ଆମେ, ଆଉ ତାଠୁ ତ ଅଧିକ କିଛି କହିପାରିବୁନୁ।
ହଉ, ଅଧିକ କିଛି ଦରକାର ନାହିଁ। ଲକ୍ଷ୍ମୀଙ୍କ ପ୍ରତି ଭକ୍ତି ଅଛି, ଆଉ ମାଙ୍କର ସବୁଠୁ ଭଲ ପିଠା?
ଭଲ ପିଠା ହେଉଛି ମଣ୍ଡା, ଇଡଲି, କାକରା, ଆରିସା, ଆଉ ଗୋଟେ କ'ଣ ହେଉଛି ଯୋଉ କାନ୍ତି ପିଠା, ପୋଳି।
ହଁ, ସେମିତି ପିଠାପଣା କରି ମାଙ୍କର ଉପାସନା କରନ୍ତୁ। ମାଙ୍କ ପାଖରେ ଗୋଟେ ପୁରାଣ ବଢ଼ାଯାଏ, ସେ କୋଉ ପୁରାଣ?
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ ଘରେ ରଖିଛନ୍ତି?
ଆଜ୍ଞା।
ଲକ୍ଷ୍ମୀ ପୁରାଣ ଅଛି, କେତେବେଳେ ପଢନ୍ତି?
ସକାଳୁ ପୂଜା ଟାଇମରେ।
ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ଦବୁ। ଘରେ ତ ରଖିଛନ୍ତି, ଆଉ ଗୋଟିଏ ପୁରାଣ ରଖିଥିବେ, ନିଶ୍ଚିତ ଭାବରେ ମାଙ୍କ ପାଖରେ ପଢିବେ। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ପ୍ରଭୁଙ୍କ ପାଖରେ ସେଇ ଭକ୍ତିର ସ୍ରୋତରେ ଆମେ ଯାଇ ପହଞ୍ଚିଛେ ଭାବସାଗରରେ। ଭକ୍ତିର ସ୍ରୋତରେ ଭାବସାଗର, ଭାବଗ୍ରାହୀଙ୍କର ଦର୍ଶନ, ଭକ୍ତମାନେ ଅନେକ ଭକ୍ତିର କଥା ପ୍ରକାଶ କରି ଆମକୁ।